ବ୍ରିଟେନ ଏବଂ ବ୍ରାଜିଲ ଫେରନ୍ତାଙ୍କଠାରୁ ଠାବ କରାଯାଇଛି କରୋନାର ନୂଆ ତଥା ମାରାତ୍ମକ ଭ୍ୟାରିଏଣ୍ଟ B.1.1.282। Genome sequencing ଯୋଗେ ଏହି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ କରିଛନ୍ତି ଏନ୍ଆଇଭି ବିଶେଷଜ୍ଞ। ବ୍ରିଟେନ ଏବଂ ବ୍ରାଜିଲ ଫେରନ୍ତାଙ୍କ ସାମ୍ପଲରୁ ଏହି ମାରାତ୍ମକ ଭ୍ୟାରିଏଣ୍ଟ ଚିହ୍ନଟ କରାଯାଇଛି। ଏହା ଭାରତରେ କରୋନା ସ୍ଥିତି ସଙ୍ଗୀନ କରିପାରେ ବୋଲି ବିଶେଷଜ୍ଞ ଅନୁମାନ କରିଛନ୍ତି। ଏହି ନୂତନ ଭ୍ୟାରିଏଣ୍ଟ ଶରୀରରେ ଭୟଙ୍କର ଲକ୍ଷଣ ସୃଷ୍ଟି କରିବାର ଆଶଙ୍କା ରହିଛି। ତେବେ ଏହି ନୂଆ ଭ୍ୟାରିଏଣ୍ଟ ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିବ, ତା ପୂର୍ବରୁ ଟେଷ୍ଟିଂ ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା ଆବଶ୍ୟକ ବୋଲି ସୂଚାଇ ଦେଇଛନ୍ତି ବିଶେଷଜ୍ଞ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ କରାଯାଇଥିବା ଏହି ଷ୍ଟଡି ସମ୍ପର୍କିତ ତଥ୍ୟ ବାୟୋଆର୍କାଇଭର ଅନଲାଇନରେ ପ୍ରକାଶିତ ହୋଇଛି। ଏହି ଭ୍ୟାରିଏଣ୍ଟରେ ଆକ୍ରାନ୍ତଙ୍କ ଶରୀରର ଓଜନ ହ୍ରାସ ପାଇବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରବଳ କଷ୍ଟ ଅନୁଭବ ହୋଇଥାଏ। ଫୁସ୍ଫୁସ୍ ଉପରେ ମଧ୍ୟ ଅତିମାତ୍ରାରେ ପ୍ରଭାବ ପକାଇଥାଏ ବୋଲି ଷ୍ଟଡିରୁ ଜଣାପଡ଼ିଛି। ହେଲେ ନୂଆ ଭ୍ୟାରିଏଣ୍ଟକୁ ମାତ୍ ଦେବାକୁ କୋଭାକ୍ସିନ୍ର ଦୁଇଟି ଡୋଜ୍ ଅତିମାତ୍ରାରେ ପ୍ରଭାବଶାଳୀ। କୋଭାକ୍ସିନ୍ର ରେଜିମେନ୍ ଆଣ୍ଟିବଡି ଏହି ମାରାତ୍ମକ ଭ୍ୟାରିଏଣ୍ଟ ବିରୋଧରେ ଲଢ଼ିପାରିବ ବୋଲି ମଧ୍ୟ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ସାମିଲ ହୋଇଛନ୍ତି ଫୋନ୍ ଲାଇନ୍ରେ। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ନୂଆ ଭ୍ୟାରିଏଣ୍ଟକୁ ନେଇକି ଚିନ୍ତା ବଢ଼ିଛି, କିନ୍ତୁ ଶେଷରେ ଏକଥା ବି କୁହାଯାଇଛି ଯେ କୋଭାକ୍ସିନ୍ ମଧ୍ୟ ଏହା ଉପରେ ପ୍ରଭାବଶାଳୀ। ସାର୍, କେମିତି ଦେଖୁଛନ୍ତି ନୂଆ ଭ୍ୟାରିଏଣ୍ଟକୁ?
ଶୁଣନ୍ତୁ, ଆମର ଯେତେ ଏଇଟା ହଉଛି ଗୋଟେ ଆରଏନଏ ଭାଇରସ, ତାର ପ୍ରକୃତି ହେଲା ସେ ଭାରିଆଣ୍ଟ ଚେଞ୍ଜ କରିବ ନିଜର ସ୍ଥିତି ସୁଦୃଢ କରିବା ପାଇଁ। ଯେତେବେଳେ ଅଧିକା ବଡିରେ ସେ ସଂକ୍ରମଣ କରିବ, ଅଧିକା ଶରୀରକୁ ଯିବ, ସେତେବେଳେ ତାର ଚେଞ୍ଜେସ୍ କରିବ। ଆପଣ ଯୋଉ ବର୍ଗକୁ ପ୍ରୋଟେକ୍ସନ କରିବ, ସେ ଅନ୍ୟ ବର୍ଗକୁ ଆଫେକ୍ଟ କରିବ। ଯୋଉଟା ଆମେ ଦେଖୁଛୁ, 60 ବର୍ଷରୁ ଉର୍ଦ୍ଧ୍ୱ ଆମେ ଟିକାକରଣ କଲା ପରେ ଅନ୍ୟ ଛୋଟ 18ରୁ 45 ବର୍ଷ ବେଶୀ ଆଫେକ୍ଟେଡ ହଉଛନ୍ତି। ସେଇ ଭ୍ୟାରିଏଣ୍ଟ ଗୁଡିକ ଉପରେ ଯେତେବେଳେ ଆମକୁ ଧ୍ୟାନ ଦେବାକୁ ଥିଲା, ସେତେବେଳେ ବିଶେଷଜ୍ଞ ମାନେ କହିଥିଲେ ଆମେ କେବଳ ଟିକାକରଣ ନୁହେଁ, ଆମେ ଭାରିଏଣ୍ଟକୁ ଡିଟେକ୍ଟ କରିବାର ଅଛି, ଯୋଉଟାକୁ କେବଳ ଜେନେଟିକ ଟେଷ୍ଟିଂ ଦ୍ୱାରା ହେଇପାରିବ। ଆମ ରାଜ୍ୟରେ ଦେଖନ୍ତୁ, ଆଇଏଲଏସ୍ ରେ ମଧ୍ୟ ସେଇଆ କରାହଉଛି। ଏଇଟା ମାଧ୍ୟମରେ ଗୋଟେ ଆମେ ଜାଣିପାରିବା ନୂଆ ନୂଆ ଯୋଉ ଭେରିଆଣ୍ଟ ଅଛି, ସେମାନେ ଆମକୁ କେତେ ଇମ୍ୟୁନ ଏସ୍କେପ୍ କରୁଛନ୍ତି। ଆମର ଯୋଉ ଟିକାକରଣ ହଉଛି, ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କୋଭାକ୍ସିନ, ଆପଣ ଯେମିତି କହିଛନ୍ତି, ଦୁଇଟି ଭେରାଇଟିକୁ ଇଏ ଯୋଉ ଇଂଲଣ୍ଡ ଭେରାଇଟି, ଯୋଉଟା ଆମେ ଇଣ୍ଡିଆନ ଭେରାଇଟି ଚେଞ୍ଜ ଭେରାଇଟିଟା ଆମେ କହୁଥିଲୁ, କିମ୍ବା ନୂଆ ନୂଆ ଭେରାଇଟି ଯୋଉ Brazil variety, South African variety, ଏଗୁଡିକ କୋଭାକ୍ସିନ ମାତ ଦଉଛି। ଇଭିନ୍ ଫାଇଜର ମଧ୍ୟ ବିଶ୍ଳେଷଣରୁ ଜଣାପଡୁଛି ସେ ମଧ୍ୟ ୟା ପ୍ରତି ଉପଯୋଗୀ, କୋଭିସିଲ୍ଡ ମଧ୍ୟ ୟା ପ୍ରତି ଉପଯୋଗୀ ହେଇପାରୁଛି। ତେଣୁ ୟା ପରେ ଯଦି ଅଧିକା ମ୍ୟୁଟେସନ ହୁଏ, ସମ୍ଭବତଃ ଏଗୁଡିକ ଇମ୍ୟୁନ ଏସ୍କେପ୍ କରିପାରନ୍ତି। କିନ୍ତୁ କେବଳ ଗୋଟିଏ ଖୁସିର କଥା, ଆପଣ ଯେମିତି କହିଛନ୍ତି, କୋଭାକ୍ସିନ ଏହାକୁ ଉପରେ ପ୍ରତିହତ କରିପାରୁଛି। ତେଣୁ ଆମକୁ ଟିକାକରଣ ପ୍ରୋସେସକୁ ଆହୁରି ବେଶୀ
କିନ୍ତୁ ସାର୍, ଏଇଠି ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ ଅଛି ଯେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ ହେବ, କାହିଁକିନା ଆପଣ ଜାଣିଛନ୍ତି ଯେ ଦ୍ୱିତୀୟ ଲହରରେ ଏଇ ସମସ୍ୟା ସହିତ କେତେ ଲୋକ ଯୁଝିଛନ୍ତି, ଜୀବନ ମଧ୍ୟ ହାରିଛନ୍ତି। କିନ୍ତୁ ଯଦି ଏଇ ସମସ୍ୟାଟି ଅଧିକ ହେବ, ଅକ୍ସିଜେନର ଆବଶ୍ୟକତା ଅଧିକ ପଡ଼ିପାରେ, ଭେଣ୍ଟିଲେଟର କୁହନ୍ତୁ, ଆଇସିୟୁ କୁହନ୍ତୁ, ତ ୟାର ଆବଶ୍ୟକତା ବଢ଼ିଯିବ ସାର୍।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମର ଯୋଉ ଫାଷ୍ଟ ଭେରାଇଟି ଥିଲା, ଯୋଉ A2A variety କୁହନ୍ତୁ, ତାପରେ ଯେତେବେଳେ ଦ୍ୱିତୀୟ ଭେରାଇଟି ସଂକ୍ରମଣ ହେଲା, ସେତେବେଳେ ଅଧିକା ସଂକ୍ରମଣଶୀଳ ହେଲା। ଆପଣ ଜାଣିଛନ୍ତି, ଇଣ୍ଡିଆନ ଭେରାଇଟି 60% ଅଧିକା ସଂକ୍ରମଣଶୀଳ ଏବଂ ଅଧିକା ଅକ୍ସିଜେନ ଏଇ ମାତ୍ରାରେ ଦ୍ୱିତୀୟ ଲହରରେ ଦରକାର ହେଲା। ସେଥିପାଇଁ ଆମ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର ସବୁ ସ୍ୱାସ୍ଥ୍ୟ ଭିତ୍ତିକ ଭିତ୍ତିଭୂମିକୁ ବଢେଇବାକୁ ଲାଗିଲେ। ଅକ୍ସିଜେନର ମାତ୍ରା ଦରକାର ହେଲା, ଅଭାବ ଦେଖାଗଲା, ଯୋଉଥିପାଇଁ ଆମ ରାଜ୍ୟ ସରକାର 18ଟି ରାଜ୍ୟକୁ ସପ୍ଲାଇ କଲେ। କିନ୍ତୁ ୟା ଭିତରେ ଆମେ ଦେଖିବା, ଅଧିକା ସଂକ୍ରମଣଶୀଳ ଭୂତାଣୁ ଆଉ ଅଧିକା ମ୍ୟୁଟେସନ ହେଲେ ଅଧିକା ଲଙ୍ଗସକୁ ଆଫେକ୍ଟ କରିପାରେ। ଯେହେତୁ ୟାର ମ୍ୟୁଟେସନ ହଉଛି, ତେଣୁ ଅଧିକା ARDS ହେବାର ସମ୍ଭାବନା ଅଛି, ଯୋଉଥିରେ ଅଧିକା ଅକ୍ସିଜେନ ଦରକାର ପଡେ। ତେଣୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ସଂକ୍ରମଣ କେମିତି ନ ବାହାର କରିବ ନ ହବ, ସେଥିପାଇଁ ଲୋକମାନଙ୍କୁ କୋଭିଡ ଗାଇଡଲାଇନକୁ ମାନିବାକୁ ପଡିବ। ଅନଲକ୍ ପ୍ରୋସେସ ହେଲେ ମଧ୍ୟ ଆମକୁ ତୃତୀୟ ଲହରୀକୁ ଆଖି ଆଗରେ ରଖିକି ଆମକୁ ଧୀରେ ଧୀରେ ଅନଲକ୍ ପ୍ରୋସେସକୁ ଯିବାକୁ ପଡିବ। ସବୁଠୁ ବଡ ଜିନିଷ ହେଲା ଲୋକମାନେ ସଂକ୍ରମଣ କମେଇବାକୁ ନିଜ ତରଫରୁ ନିଜେ ଚେଷ୍ଟା କରିବେ। ଭ୍ୟାକ୍ସିନେସନ ପ୍ରୋସେସକୁ ଆମେ ବଢେଇବା, କାରଣ ଏବେ ଏଇ ଭେରାଇଟି ଗୁଡିକୁ ଆଜି ପର୍ଯ୍ୟନ୍ତ ଯେତିକି ତଥ୍ୟ କହୁଛି, ସେମାନେ ପ୍ରୋଟେକ୍ସନ ଦଉଛି। ଏଇ ଇଣ୍ଡିଆନ ଭେରାଇଟି କୁହନ୍ତୁ, ସାଉଥ ଆଫ୍ରିକାନ ଭେରାଇଟି କୁହନ୍ତୁ, ବ୍ରାଜିଲିଆନ ଭେରାଇଟି। କିନ୍ତୁ ଆଗକୁ ଯଦି ଅଧିକା ମ୍ୟୁଟେସନ ଭେରାଇଟି ଆସିବ, ଯୋଉଟା କି ମୁଁ କହୁଛି ଆରଏନଏ ଭାଇରସର ନିଜ ସ୍ୱ ପ୍ରକୃତି, ତାକୁ ଚେକ୍ କରିବା ପାଇଁ ଆମକୁ ଭ୍ୟାକ୍ସିନେସନ, ସମସ୍ତଙ୍କୁ ଭ୍ୟାକ୍ସିନେଟ କରିବାକୁ ପଡିବ। ଆଗତ ଦିନରେ ଛୋଟ ଛୁଆମାନଙ୍କୁ ମଧ୍ୟ ପ୍ରୋଟେକ୍ସନ ଦେବା ପାଇଁ, ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଏମ୍ସ ପାଟନାରେ ମଧ୍ୟ ଭ୍ୟାକ୍ସିନେସନ ଟିକାକରଣ ପ୍ରୋସେସକୁ ଆଗେଇ ନିଆଗଲାଣି ଛୋଟ ଛୁଆମାନଙ୍କୁ। ତେଣୁ ଆଗତ ଦିନରେ ଆହୁରି ଆମକୁ ଟିକାକରଣକୁ ପ୍ରୋସେସକୁ ବଢେଇବାକୁ ପଡିବ।
ଏକଦମ ଟିକାକରଣ ସାର୍ ବଡ଼ ସମାଧାନ ବୋଲି କୁହାଯାଇପାରିବ। ଏବଂ ଅନ୍ୟପଟେ ଯେଉଁ ନୂଆ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବଢ଼ିଛି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପଡ଼ିବ ଯଦି ଏ ଭ୍ୟାରିଏଣ୍ଟ ଦ୍ୱାରା ଅଧିକ ଲୋକ ସଂକ୍ରମିତ ହୁଅନ୍ତି। ଡାକ୍ତର ଧର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।